ଯୋଗାଣ ବିଭାଗରେ କର୍ମଚାରୀଙ୍କ ବଢୁଛି ଗୁଣ୍ଡାଗର୍ଦ୍ଦି। ସିଏସ୍ଓଙ୍କ ଆଚରଣକୁ ନେଇ ବିବାଦରେ ବିଭାଗ। ଅଭିଯୋଗ କଲେ ମହିଳାଙ୍କୁ ମିଳୁଛି ପୋଲିସର ଧମକ। ଅନାହାର ମୃତ୍ୟୁ ରୋକିବାକୁ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଖାଉଟି ବିଭାଗ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ହିତାଧିକାରୀମାନଙ୍କୁ ଯୋଗାଇ ଆସୁଛନ୍ତି ମାଗଣା ରାସନ, ଯାହା ପାଇଁ ବ୍ଲକ ଓ ମ୍ୟୁନିସିପାଲିଟିରେ ବସବାସ କରୁଥିବା ଅନେକ ହିତାଧିକାରୀଙ୍କୁ ଚିହ୍ନଟ କରି ରାସନ କାର୍ଡ ପ୍ରଦାନ କରାଯାଉଛି। ଯେଉଁମାନେ ବି ବଞ୍ଚିତ ରହୁଛନ୍ତି, ଯାହା ପାଇଁ ବ୍ଲକ ଓ ମ୍ୟୁନିସିପାଲିଟିରେ ବସବାସ କରୁଥିବା ଅନେକ ହିତାଧିକାରୀଙ୍କୁ ଚିହ୍ନଟ କରି ରାସନ କାର୍ଡ ପ୍ରଦାନ କରାଯାଉଛି। ଯେଉଁମାନେ ବି ବଞ୍ଚିତ ରହୁଛନ୍ତି, ସେ ବିଭିନ୍ନ କ୍ଷେତ୍ରରେ ରାସନ କାର୍ଡ ପାଇବା ପାଇଁ ଆବେଦନ କରି ଆସୁଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ଖରିଅଣ୍ଟା ଗ୍ରାମର ସ୍ୱର୍ଣ୍ଣଲତା ଦଳାଇ ବହୁ ଦିନରୁ ରାସନ କାର୍ଡ ଖଣ୍ଡିଏ ପାଇବା ପାଇଁ ବ୍ଲକରେ ଆବେଦନ କରିଥିଲେ। ଏହା ସହିତ ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାସନ କାର୍ଡ ପାଇବା ପାଇଁ ଗୁହାରି କରିଥିଲେ। ଏହି କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା ଏମ୍ଆଇ ପୁନମ ଜେନା ରାସନ କାର୍ଡ କରିଦେବାକୁ ଟଙ୍କା ମାଗିଥିଲେ, ଯାହା ବାବଦକୁ ସ୍ୱର୍ଣ୍ଣଲତା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ।
ଭିଡ଼ିଓ ଅଛି କୋଉଠି? ଆପଣ ଶୁଣନ୍ତୁ ଟିକେ ସାର୍, ରୁହନ୍ତୁ।
ମୁଁ ରିପୋର୍ଟ ଦେଇଛି ବୋଲି କୋଉଠି ଲେଖା ହେଇଛି?
ନା, ଆପଣ ରିପୋର୍ଟ ଦେଇଛନ୍ତି ବୋଲି କୋଉଠି ଲେଖା ହେଇଛନ୍ତି? ଆପଣ ତିନି ବଖରା କହିଛନ୍ତି ବୋଲି ମୁଁ ଭିଡ଼ିଓ କରିଛି, ପ୍ରମାଣ ଅଛି।
ତିନି ବଖରା।
ଏଠି ଶୁଣ।
ଶୁଣ, ତିନି ବଖରା।
ତୁ ଗପ ନା, ତାକୁ ଇଏ କର।
କମ୍ପ୍ୟୁଟରରେ ବାହାରୁ ନାହିଁ। ଆପଣ ମିଡ଼ିଆ ବା ଯେକୌଣସି ଲୋକଙ୍କୁ ନିଅନ୍ତୁ, ମୋ ଯଦି ତିନି ବଖରା ଘର ହେଇଥାଏ, ମୁଁ ତାହେଲେ ତମ ଏ ଯୋଉ ଖରିଅଣ୍ଡା ଗାଁ।
ଆପଣ କେମିତି ଜାଣିଲେ ପଚାର।
କେମିତି ଜାଣି ଯାଇଥିଲେ?
ଆପଣ ଘରକୁ ଯାଇଥିଲେ? ଆପଣ ଚେକିଂ କରିଥିଲେ? କିଏ ଯାଇଥିଲା? ଆପଣ
ନିଜେ କହୁଛ ମୁଁ ରିପୋର୍ଟ ଦେଇଛି। ମୁଁ ତ ରିପୋର୍ଟ ଦେଇନି।
ନା, ଆପଣ ବାବା ଯୋଉ ଭିଡ଼ିଓରେ କହିଛନ୍ତି ତିନି ବଖରା ଘର, ସାରଙ୍କ କତିରେ ଯିବା କହିଛନ୍ତି।
ଧାରଣା ନୁହଁ, ଏମ୍ଆଇ ହେଉଛି ମେନ୍, ୟାକୁ ଆଳିକି ନେଇଯିବାକୁ ପଡ଼ିବ।
ଶୁଣ, ମୋ ମୁଣ୍ଡ
ଚେକିଂ କରିନ। ନାଇଁ, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ ଆପଣ। ହଁ ଶୁଣ, ନାଇଁ, ଯାଇପାରିବାନି। ଏପଟକୁ ଆ, ଏପଟକୁ ଆ। ତୁ ୟାଙ୍କ ସାଙ୍ଗରେ କଥାବାର୍ତ୍ତା କର, ଏମ୍ଆଇ ସହିତ। ନାଇଁ।
ସେଇଠି ଛିଡ଼ା ହେଇ କଥାବାର୍ତ୍ତା କର, ଦୂରେଇକି କଥାବାର୍ତ୍ତା କରୁନ, ଦୂରେଇକି କଥାବାର୍ତ୍ତା କର।
ଏ ଆପଣ ଟଚ୍ କରୁଛନ୍ତି କ'ଣ ପାଇଁ? ରୁହ, ଆପଣ କ'ଣ ପାଇଁ ଟଚ୍ କଲେ? ଆପଣ ଲେଡିଜ୍ କଣ ପାଇଁ ଟଚ୍ କଲେ? ହଁ, ଆପଣ ଲେଡିଜ୍ କ'ଣ ଟଚ୍ କରୁଛନ୍ତି? ହଁ, ଆପଣ ଲେଡିଜ୍।
ପରେ ଏମ୍ଆଇ ପୁନମ ଜେନା ତିନୋଟି ଘର ଅଛି ବୋଲି ରାସନ କାର୍ଡ ହେବ ନାହିଁ କହି ମନା କରିଥିଲେ, ଯାହାଫଳରେ ବେସାମରିକ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କୁ ବିଭିନ୍ନ ପ୍ରକାର କଟୁ କଥା କହି ବିଦା କରିବାକୁ ଚେଷ୍ଟା କରୁଥିଲେ ଏମ୍ଆଇ ପୁନମ ମ୍ୟାଡାମ। କିଛି ସମୟ ମଧ୍ୟରେ ଆଉ ଜଣେ କର୍ମଚାରୀ ଆସି ମହିଳାଙ୍କୁ ଧମକାଇ ବିଦା କରିବାକୁ ଚେଷ୍ଟା କରିଥିଲେ। ହେଲେ ସ୍ୱର୍ଣ୍ଣଲତା ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀଙ୍କୁ ଦେଖା କରିବା ପାଇଁ ଜିଦ୍ ଧରି ସେଠାରେ ରହିଥିଲେ। ଯୋଗାଣ ଅଧିକାରୀ ଆସିଲେ, ହେଲେ ସମସ୍ୟା ଶୁଣିବା ପରିବର୍ତ୍ତେ ମହିଳାଙ୍କୁ ଥାନାରେ ପୁରାଇ ଦେବାକୁ ଧମକ ଦେଲେ।
ମୁଁ ଆସିଥିଲି ରାସନ ଅଭିଯୋଗରେ ଧାରଣାରେ ବସିଥିଲି। ମୋତେ ମାସରେ ଟାଇମ୍ ଦେଇଥିଲେ। ମୁଁ ସାରଙ୍କ କତିକି ଆସିଥିଲି। ସାର୍ ମୋତେ କହିଲେ ତମର କାର୍ଡ଼ ହେଇଯାଇଛି। ଏଇ ସାଥେ ପୁନମ ମ୍ୟାଡ଼ାମ୍ ଆସିଥିଲେ ବ୍ଲକ କଲେକ୍ଟର ଅଫିସକୁ। ମ୍ୟାଡ଼ାମକୁ ମୁଁ ପଚାରିଲି, ମ୍ୟାଡ଼ାମ୍, ଆଉ ମୋର ତିନି ବଖରା ଘର କ'ଣ ପାଇଁ କହିଲେ, ଆଉ ଆମର ତିନି ବଖରା ଘର ପ୍ରମାଣ ଦିଅ। ମ୍ୟାଡ଼ାମ୍ ମୋତେ କହିଲେ ତିନି ବଖରା ଅଛି ତୁମର। ଇଏ ସାର୍ ଏଠି ଆମକୁ କହିକି ଏପଟରେ ଦେଖିଲା ବେଳକୁ ଲାଞ୍ଚ ମାଗୁଛନ୍ତି, 10,000 ଦିଅନ୍ତୁ ଆଉ ତୁମ ରାସନ କାର୍ଡ଼ଟା ଦେବି। ଆମେ ସେଇ ଲାଞ୍ଚ ପାଇଁ ଆମେ ଏତେ ବାଟ ସାର୍ ଆସିଲୁ, ଗରିବ ଆମେ। ଆମର ଏଠି କଲେ ଏଇ ଯେଉଁ ଏଠି ଅଫିସ, ରାସନର ଅଫିସ ଯେଉଁ ସାର୍ ଅଛନ୍ତି, ସେଇ ସାର୍ ମାଗୁଥିଲେ। ଆମେ ଦେଖିଲା ବେଳକୁ ସାର୍, ଆମେ ହେନୁ ଗରିବ ଖଟିକିଆ ସାର୍, ଆମେ ରାସନ ପାଇଁ ଆଇଛୁ କଲେକ୍ଟର ଅଫିସ, ଆମକୁ ନ୍ୟାୟ ଦିଅ। ଆମେ ଦୁଇଟା ଗରିବ ଶ୍ରେଣୀର ଲୋକ, ହେଲେ ଆମକୁ ଏଠି ଧକ୍କା ମାରିକି ଏଠି କହୁଛନ୍ତି ଯେ ତମର ତିନି ବଖରା ଘର। ମୁଁ କହିବା କଥା ଯେ ତଦନ୍ତ କରିକି ଦିଅ ରାସନ ଆଉ ଘର। ମୋ ଘର ଆମର ଗରିବ ଶ୍ରେଣୀର, ଆମର ଖଟି ଖାଇଲେ ଦିନ ଯାଏ। ହେଲେ ଆମକୁ ଏଇ ଭଳିଆ କଥାବାର୍ତ୍ତା ଏଠି କରିକି ଆମକୁ ଧକ୍କା ଫକ୍କା ମାରିକି ଏଠି କହୁଛନ୍ତି ସାର୍, ଆଉ ଆମକୁ କହୁଛନ୍ତି ଥାନାରେ ପୂରେଇ ଦେବୁ। ଆମକୁ ଏଠି ନ୍ୟାୟ ଦିଅ।
ପ୍ରଥମେ କର୍ମଚାରୀ ଲାଞ୍ଚ ମାଗିଲେ, ଅଭିଯୋଗ ପରେ ଯୋଗାଣ ବିଭାଗ ଅଧିକାରୀ ପୋଲିସର ଧମକ ଦେଲେ। କାର୍ଯ୍ୟ ତ ହେଲା ନାହିଁ, ହେଲେ ଅଧିକାରୀଙ୍କ ଧମକ ପରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଲେ ଦୁର୍ବ୍ୟବହାରର ଶିକାର ହୋଇଥିବା ସ୍ୱର୍ଣ୍ଣଲତା। ପୂର୍ବ ସରକାରରେ ସରକାରୀ ବାବୁଙ୍କର ଥିବା ନବାବ ଠାଣି ଏ ସରକାରରେ ମଧ୍ୟ କମି ନାହିଁ। ଯେଉଁ ସାଧାରଣ ଲୋକଙ୍କ ପାଇଁ ସରକାରୀ ବାବୁମାନେ ଦରମା ପାଉଛନ୍ତି, ସେହି ଲୋକଙ୍କୁ ପୋକ ମାଛିଠାରୁ ହୀନ ବ୍ୟବହାର କରି ପୋଲିସର ଧମକ ଦେଉଛନ୍ତି।
ତେବେ ଏଭଳି ଅଧିକାରୀଙ୍କ ଉପରେ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଏହି ଘଟଣାକୁ ପ୍ରୋତ୍ସାହନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।